କିଛି କିଛି କ୍ଲିପିଂସ୍ ବି ଦେଖିଥିଲି, କିନ୍ତୁ ଯେତେବେଳେ ଗୋଟେ ଫ୍ଲୋରେ ହଲ୍ରେ ଦେଖିଲି, ନିଜ ଲୁହକୁ ଅଟକେଇ ପାରିଲିନି। ଏଇଭଳିଆ ଗୋଟେ ଇମୋସନାଲ ଏମିତି ଗୋଟେ କାହାଣୀ। ବାସ୍ ଏହା ହିଁ କହିବି ଯେ ଯେଉଁ ଅଡ଼ିଏନ୍ସ ମାନେ ଚାହାନ୍ତି ଯେ ଓଡ଼ିଆ କଲଚରକୁ ନେଇକି ଓରିଜିନାଲ କଣ୍ଟେଣ୍ଟ କିଛି ହଉ, ସେଇମାନଙ୍କ ପାଇଁକି ସିନେମା। ଆଉ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ନିଜର ଫିଡ଼ବ୍ୟାକ୍, ଗୋଟେ ରିଭ୍ୟୁ ଆପଣ ଗୋଟେ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସବୁ ଲୋକ ଜାଣିବା ଦରକାର ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ବହୁତ ଭଲ ଓରିଜିନାଲ ଓଡ଼ିଆ କଣ୍ଟେଣ୍ଟ ହେଉଛି। ଆଉ ଏଇଟା ଗୋଟେ ଓଡ଼ିଆ ନଭେଲ, ଯେଉଁଟାକି 20 ବର୍ଷ ତଳର ଗୋଟେ ବହି ନାଦବିନ୍ଦୁ, ସେଇଥିରୁ ଆସିଛି। I M sure କି ମାନେ ଓଡ଼ିଶାର ମାଟି, ପାଣି, ପବନର ପ୍ରତ୍ୟେକଟି ଝଲକ ଆପଣମାନେ ଦେଖିପାରିବେ ଆଉ ଆପଣମାନଙ୍କର କୌଣସି କମ୍ପ୍ଲେନ୍ ରହିବ ନାହିଁ।
ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ, ଗୋଟେ ଚଳଚ୍ଚିତ୍ରରେ ଯେତେବେଳେ ମେକିଂ ହୁଏ, ସେତେବେଳେ ଆଇଟମ୍ ସଙ୍ଗ, ବିଭିନ୍ନ ସଙ୍ଗ, ଫାଇଟିଂ ରଖିଥାନ୍ତି, କିନ୍ତୁ ଏଥିରେ ସେସବୁ କିଛି ଦେଖିବାକୁ ମିଳିଲାନି। କିନ୍ତୁ ଦର୍ଶକମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନଭରି ଉପଭୋଗ କରୁଛନ୍ତି, କୋଉଠି ବୋର୍ ଫିଲିଂ ହଉନି, ଏମିତି କିଛି?
ନିହାତି ଭାବରେ କୌଣସି ଚଳଚ୍ଚିତ୍ର ବା କୌଣସି କଣ୍ଟେଣ୍ଟ ପାଇଁକି ଆଇଟମ୍ ସଙ୍ଗ ନିହାତି ଦରକାର କି ଦେହ ଦେଖାଇବା ନିହାତି ଦରକାର, ସେମିତି କିଛି ନାହିଁ। ଯଦି ଷ୍ଟୋରି ଡିମାଣ୍ଡ କରୁନି, ଜବରଦସ୍ତି କିଛି ଦେଖିବାର ମାନେ ନାହିଁ। ଆଉ ଏ ଷ୍ଟୋରି ଗୋଟେ ପିଓର ଗୋଟେ ଲଭ୍ ଷ୍ଟୋରି, ଗୋଟେ ପିଓର ଗୋଟେ ମାନେ ଇଣ୍ଟେନ୍ସ ଷ୍ଟୋରି। ଏଇଥିରେ ଆଉ କିଛି ଦରକାର ନାହିଁ। ଇମୋସନ୍ସ ଏମିତି ଅଛି, ଲୋକ ଯେମିତି ବାନ୍ଧି ହେଇକି ଥିଲେ, ଗୋଟେ ଗୋଟେ ଡାଇଲଗ୍ରେ ଏମିତି ତାଳି ଆସୁଥିଲା। ମୁଁ ତ ବହୁତ କମ୍ ଜାଗାରେ ଦେଖିଛି, ଯଦି ହିରୋ ଉଡ଼ିକି ଫାଇଟ୍ କରୁଛି ବା ହିରୋଇନ୍ କମ୍ ଡ୍ରେସ୍ ପିନ୍ଧିକି ଡାନ୍ସ କରୁଛି, ହୁଏତ ଲୋକ ହୁଇସଲ୍ ମାରନ୍ତି। ବଟ୍ ଏଇଟା ଏମିତି ସିନେମା, ଆଜି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା, because ଆମେ ଚାହୁଁଥିଲୁ ଯେ ସେଇଟା ହିଁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଗୋଟେ ଗୋଟେ ଡାଇଲଗ୍ ଯୋଉଟାକି ପିଓର ଓଡ଼ିଆ କୁହାହେଉଛି, ଇମୋସନ୍ସକୁ ଏତେ ଟଚ୍ କରୁଛି, ସେଇ ଜାଗାରେ ତାଳି ହେଉଥିଲା। ତେଣୁ ସେଇଟା ମୋତେ ଲାଗୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ, ଆର୍ ଆର୍ ଇଭେଣ୍ଟସ୍, ସବ୍ୟସାଚୀ, ଆମର ଶୁଭ୍ରାଂଶୁ ଦାସ ସାର୍ ଯିଏ ଡିରେକ୍ଟର ଅଛନ୍ତି, ସମସ୍ତଙ୍କ ଚେଷ୍ଟା ଆଜି ସଫଳ ହେଇଛି। ଆଉ ଆପଣମାନେ ପ୍ଲିଜ୍ ନିଜର ଫିଡ଼ବ୍ୟାକ୍କୁ ଦେବାକୁ ଭୁଲିବେନି।
ଯଦିଓ ଆପଣଙ୍କୁ ଏ ଚଳଚ୍ଚିତ୍ରରେ ସୁଯୋଗ ମିଳିନି, ତଥାପି ଆପଣ ଚଳଚ୍ଚିତ୍ର ଦେଖିଲେ କୋଉ ଆପଣଙ୍କୁ ନିଜକୁ କୋଉଠି ପ୍ରେଜେଣ୍ଟ କରୁ?
ନିହାତି ଭାବରେ ଗୋଟେ କଥା କହିବି, ଆମେମାନେ ପର୍ସନାଲି ସବ୍ୟସାଚୀ ଆଉ ମୁଁ ଆମେ ନିହାତି ଭାବରେ ଚାହିଁବୁ ଏକାଠି ଟାଇମ୍ ସ୍ପେଣ୍ଡ କରିବୁ, ଏକାଠି କାମ କରିବା ପାଇଁକି। କିନ୍ତୁ କେବେ ବି ଆମେ ଆମ ପ୍ରଫେସନ୍ ଆଗରେ ପର୍ସନାଲ ଲାଇଫକୁ ରଖିନୁ। ତେଣୁ ଯେଉଁ କାହାଣୀରେ ଡିମାଣ୍ଡ କରିଛି ନାଇଁ ଏଇଟା ଅର୍ଚ୍ଚିତା ପାଇଁକି ବୋଧହୁଏ ନୁହେଁ, ବା ଯେତେବେଳେ ମୁଁ ସିନେମା କରିଛି ଯେ ଏଇ ଚରିତ୍ରଟା ବୋଧହୁଏ ସବ୍ୟସାଚୀଙ୍କ ପାଇଁ ନୁହେଁ, ତ ଆମେ ସେମିତି ସିନେମା କରିନାହୁଁ ଜଷ୍ଟ because ଆମେ ଆଜ୍ ଏ କପଲ୍ ଆମେ ଏକାଠି କାମ କରିବାକୁ ଚାହୁଁଛୁ। ଅଫକୋର୍ସ କୋଉଠି ନା କୋଉଠି ଆମର ବି ସେ ଇଚ୍ଛା ସବୁବେଳେ ରହିବ, ଅଡ଼ିଏନ୍ସ ମାନଙ୍କ ଇଚ୍ଛା ସବୁବେଳେ, କମେଣ୍ଟସ୍ ବି ଆସେ। ତେଣୁ ଏଇ ସିନେମାରେ ମୁଁ କହିବି ସୁପ୍ରିୟା ତ ଏତେ ସୁନ୍ଦର ଭାବରେ ଜଷ୍ଟିସ୍ ଦେଇଛନ୍ତି କ୍ୟାରେକ୍ଟରକୁ, ଏତେ ସିମ୍ପଲ ୱେରେ, ଏତେ ମାନେ ଯେଉଁ ନ୍ୟୁଡ୍ ମେକଅପ୍ରେ ଏତେ ରିଆଲିଟିକୁ ଏତେ ବଢ଼ିଆ ସେ ଦେଖେଇଛନ୍ତି, ବହୁତ କମ୍ କଳାକାର ଦେଖେଇ ପାରିବେ। ଆଣ୍ଡ I think ଏଇଟା ସୁପ୍ରିୟାକୁ ହିଁ ଜଷ୍ଟିସ୍ ହେଇପାରିଲା ଏଇ କ୍ୟାରେକ୍ଟରଟି। ତେଣୁ ବାସ୍ ଏହା ହିଁ କହିବି। ମୁଁ ବାସ୍ ପ୍ରାଉଡ୍ ଫିଲ୍ କଲି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଦିନ ଧରି କାମ କରିଛି, ବହୁତ ଗୋଟେ ଟ୍ରଷ୍ଟ ମି, ଏମିତି ବି ସିନେମା କରିଛି ଯୋଉଟା ଲୋକଙ୍କୁ ପସନ୍ଦ ଆସେନି, କୋଉଠି ନା କୋଉଠି ମନରେ କଷ୍ଟ ହୁଏ ଯେ ମୁଁ ଏମିତି ସିନେମା କରିଛି। ବଟ୍ ଏଇଭଳିଆ ସିନେମା, ଇଭିନ୍ if ଏଇଟା ସବ୍ୟସାଚୀଙ୍କୁ ନଥିଲେ ବି ମୁଁ ସେତିକି ହିଁ ପ୍ରାଉଡ୍ ଫିଲ୍ କରିଥାନ୍ତି ଯେ ଆମ ଓଡ଼ିଶାରୁ ବର୍ତ୍ତମାନ ଏଇଭଳିଆ ସିନେମା ହେଲାଣି। ବିଗତ କିଛି ଦିନ ଭିତରେ ଓନ୍ଲି ଅଡ଼ିଏନ୍ସ ମାନେ ଚାହିଁଛନ୍ତି ବୋଲି ଏଇଭଳିଆ ସିନେମା ହେଇପାରୁଛି।
ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୁଡ୍ ସାଇନ୍ ବୋଲି କହିପାରିବା କି, ଯେହେତୁ first day first show housefull ଯିବା?
ନିହାତି ଭାବରେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ତ ହାଉସଫୁଲ୍ ଯିବାଟା ଗୋଟେ ବଡ଼ କଥା, ଯୋଉଟାକି ଆଜି ଓଡ଼ିଶାର ସବୁ ସେଣ୍ଟର ହେଇଛି। ଆଉ ଆପଣମାନେ ବି ଜାଣିଥିବେ, let's be very practical, Jawan ମାନେ ଶାହରୁଖ ଖାନଙ୍କ ଭଳି ସୁପରଷ୍ଟାରଙ୍କର ଫିଲ୍ମ ଚାଲିଛି, ତା ଭିତରେ ବି ସିନେମା ରିଲିଜ୍ ହେଇଛି। ଆଉ I M sure କି ଯଦି ଅଡ଼ିଏନ୍ସ ମାନେ ଚାହିଁବେ, ଯଦି ଯେତିକିଟା ଆମର ସିନେମା ହଲ୍ରେ ରିଲିଜ୍ ହେଇଛି, ଯଦି ସେତିକି ସିନେମା ହଲ୍ରେ ବି ଲୋକମାନେ ଯାଇକି ଦେଖିକି ନିଜ ଫିଡ଼ବ୍ୟାକ୍ ଜଣାଉଛନ୍ତି, ତାହେଲେ 100% ଏଇ ସିନେମାକୁ ଆହୁରି ବ୍ରଡର ଅଡ଼ିଏନ୍ସ ପାଖରେ ପହଞ୍ଚାଇବା ପାଇଁକି ଦ୍ୱାର ଖୋଲିବ, ବା ଡିଷ୍ଟ୍ରିବ୍ୟୁସନ୍ କୁହନ୍ତୁ ବା ଆମର ପ୍ରଡକ୍ସନ୍ ହାଉସ୍ କୁହନ୍ତୁ, ଆମେ ଡେଫିନେଟଲି ଆଗେଇ ଆସିବେ। କେବଳ ଓଡ଼ିଶା ପାଇଁ ବି ସୀମିତ ହେଇକି ରହିବନି, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯିବ ବୋଲି ଆଶା। ବଟ୍ ଇଟ୍ ଅଲ୍ ଡିପେଣ୍ଡସ୍, ଯଦି ଆପଣମାନେ ସିନେମା ଦେଖୁଛନ୍ତି, ପ୍ଲିଜ୍ ଫିଡ଼ବ୍ୟାକ୍ ଦିଅନ୍ତୁ।
Thank you.
Thank you so much.